ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଆସିକି ପହଞ୍ଚିଯାଇଛି କେଉଁଠି ନା ମାଲଗୋଦାମ ଛକରେ, ମାନେ ଆମ ଯାଜପୁର ରୋଡ଼ ମାଲଗୋଦାମ ଛକରେ। ସେଠି ଗୋଟେ ପୁରା ବଢ଼ିଆ ଦେଶୀ ଷ୍ଟାଇଲ୍ର ଗୋଟେ ହୋଟେଲ୍ ଅଛି। ତା ନାଁ ଫାଁ କିଛି ନାହିଁ, ଗଜଲକ୍ଷ୍ମୀ ନା କ'ଣ ତା ନାଁ କିଛି ନାହିଁ, ଖାଲି ଗୋଟେ ଇଏଟେ ବଢ଼ିଆ। ସେଠି କ'ଣ ମଟନ୍ ଖାଇବାକୁ ମିଳେ, ମଟନ୍, ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବଢ଼ିଆ କରେ, ଦେଶୀ ଷ୍ଟାଇଲ୍ର କରେ। ଦିନରେ କେବଳ, ରାତିରେ ଖୋଲା ହୁଏନି, କେବଳ ଦିନରେ। ଆଉ ଆଜି ଆସିଛନ୍ତି, ଟିକେ ଟ୍ରାଏ କରିବା, ଖାଇକି ଯିବା। ଚାଲନ୍ତୁ ଦେଖିବା ଟିକେ। ଏଇଟା ହେଉଛି ଆମର କେଉଁଠି ନା ବାଇପାସ୍, ଦଳା ବାଇପାସ୍ ଛକ, ତା ପୂର୍ବରୁ ଟିକେ ଲେଫ୍ଟରେ ପଡ଼ିବ ମାଲଗୋଦାମ ଛକରେ, ଜାଣିଥିବ ଗ୍ରୀନ୍ ମାର୍କେଟ, ସେଇଠି ଅଛି। ଚାଲ ଯିବା, ଖାଇକି ଆସିବା, କେମିତି କ'ଣ ଦେଖିକି ଆସିବା। ଆଉ ଭିଡ଼ିଓ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ପୁରା ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବେଶୀ ଡେରି କରିବା, ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା। ଚାଲ ଯିବା ଖାଇବା, ଖାଇ ପିଇକି ଆସିବା। ଆଉ କେମିତି କ'ଣ ହେଇଛି ଟେଷ୍ଟଟା ଦେଖିକି କହିବା। ଆଉ ଆସିକି ପହଞ୍ଚି ଯାଇଛନ୍ତି। ଫାଷ୍ଟ କରାକି ମୁଁ ବୋଧେ ହେମି। ଆଉ କାମ ଧନ୍ଦା ସବୁ ସରିଲାଣି, ଖାଲି ଇଏ ଅଛି ଆଉ ପୂଜା ହେବ, ତାପରେ ଦିଆହେବ ଖାଇବା ପାଇଁ, ଖାଇବା ଯିବା। ଆଉ ସବୁ ଖାଇବା ରେଡ଼ି ବର୍ତ୍ତମାନ, ଏସବୁ ଖାଇବା। ଆଉ ସଫାସଫି ଚାଲିଛି, ମୁଁ ଯାହା ସଫାସଫି କରୁଛି। ଆଉ କି ମୁଁ
ଫାଷ୍ଟ କରା କି ତୁ?
ଆଉ କିଏ ନା ଆଗରୁ କିଏ? ମୁଁ ତ ଫାଷ୍ଟ। ଆଉ ବସିଆ, ଖାଇବା ଖାଇବା, ବସିଆ ବସିଆ। ମିଲ୍ ଆସିକି ରେଡ଼ି, ଲଙ୍କା ଲୁଣ ରେଡ଼ି। ମଟନ୍ ଗୋଟେ ଦେ, ମଟନ୍ ଦେ। ଓ ଭାଇ, ଚର୍ବି ଚର୍ବି ପିସ୍ ଟିକେ, ଭଲ ପିସ୍। ଖାଇବା। ମାଛ ଗୋଟେ ପିସ୍ ଦେବା, ଖାଇବା ଖାଇବା। ମଟନ୍ ଗୋଟେ, ମାଛ ଗୋଟେ ମଗେଇଛନ୍ତି। ଏଇଟା ହେଲା ସାଧା ଥାଳି, ହଁ କି? ଏଇଟା ଗୋଟେ ବାଇଗଣ ଚଟଣି, ତା ସହିତ ମିକ୍ସ ଭେଜ୍, ତାର ଭଜା, ଆଳୁ ଭର୍ତ୍ତା, ଭାତ, ଡାଲି। ଆଉ ଆସୁ, ତାପରେ ଖାଇବା। ଆଉ ଆସିଗଲା ମଟନ୍। ମଟନ୍, ଓ ଭାଇ, ଭଲ ମଟନ୍ ଦେଖାଯାଉଛି, ବଢ଼ିଆ। ଖାଇବା। ଆଉ ଆସୁ ଖାଇବା। ମଟନ୍ କ୍ୱାଲିଟି ଦେଖ କେତେ ପୁରା ମାନେ ବୋବାଲ ମଟନ୍। ହଁ, ଲେଡ଼ିଜ୍ ହେଲେ କ'ଣ ହବ? ମାଛ ଆସିଗଲା, ଖାଇବା। ବୋବାଲ ଆଗରେ ଗୋଳେଇ ଦେବା ଟିକେ। ଭର୍ତ୍ତା, ଆଳୁ ଭର୍ତ୍ତାଟା ଦେଖାଯାଉଛି ମସ୍ତ। ଖାଇବା। ବାଇଗଣ ଚଟଣିଟା।
ମାଛ ମୁଣ୍ଡ ଅଛି ନାହିଁ।
ମଟନ୍ ପିସ୍ଟା ଦେଖ, ଚର୍ବି ପିସ୍ ବି ଦେଇଛନ୍ତି ବୋବାଲ। ବୋବାଲ ବୋବାଲ।
ମାଛ ଖାଇବନି?
ଟିକେ ଆଳୁ ଆଣିକି ଦଳି ଦେବା। ଗରମ ସାଙ୍ଗେ ସାଙ୍ଗେ ନା, ଝୋଳ ଟିକେ ପକେଇଦେବା। ବୋବାଲ ଆଗରେ ଖାଇବା ଆଉ ଗୋଳେଇ। ଆଉ ତାପରେ ଟିକେ ମଟନ୍ ପିସ୍। ଓହୋ, ପ୍ରବଳ ଗରମରେ ଭାଇ। ପକେଇଲ, ଖାଇବା। ଦ ଦ ଦ ଏ ଛେଞ୍ଚଡ଼ାଟା, ଏଇଟା ମିକ୍ସ ନୁହଁ, ଛେଞ୍ଚଡ଼ା, ଶୁଖୁଆ, ଚିଙ୍ଗୁଡ଼ି ଏଗୁଡ଼ି ଛେଞ୍ଚଡ଼ା ହେଇଛି। ଗୋପାଳ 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 ହେଇଛି ରେ। ମାଛ ସବୁମାନେ ଏବେ ଏବେ ହେଲା, ଏବେ ଏବେ ଖାଇଲା। ଓହୋ, ମାଛ ମଟନ୍ ଦେଇଦେଲେ କେତେ ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ, 5 ଖଣ୍ଡ ମଟନ୍, ପୁରା ବୋବାଲ ମଟନ୍। କଲର୍ ଟେକ୍ସଚର୍ ଦେଖୁଛନ୍ତି ତ, ବୋବାଲ ହେଇଛି ପୁରା, ପତଳା ଝୋଳ, ଦେଶୀ ସାଇଡ଼୍ ଖାଇବା, ମସ୍ତ ଖାଇବା। ଛୋଟିଆ ହୋଟେଲରେ ଦେଖିଲ, ଧୂଆଁ ଫୁଆଁ ପୁରା ଉଡ଼ୁଛି ଏଇଭଳିଆ। ଆଉ କୋବି ଭଜାଟା ଟ୍ରାଏ କରୁନାହାନ୍ତି, କରିଦେବା। ଚର୍ବି ଟିକେ। ବାଇଗଣ ଚଟଣିଟା ମସ୍ତ ହେଇଛି, କଞ୍ଚା ଲଙ୍କା ପଡ଼ୁଛି। ଚଟଣି ଝୋଳ ନା ବଢ଼ିଆ ହେଇଛି। ବୋବାଲ ପିସ୍ ସବୁ। ଲୋକ ଆସିନାହାନ୍ତି, ଆସ୍ତେ ଆସ୍ତେ ଆସିବ ଆଉ।
ନା, ସେମିତି କିଛି ନା, ଯୋଗାଯୋଗ ନାହିଁ।
ଫାଷ୍ଟ କର 12ଟା ବେଳେ ଖୋଲା, ଧୂପ ଦିଆହେଲା, ତାପରେ ମୁଁ ଫାଷ୍ଟ
ଆରଟା ଚେନ୍ଟା ଶୁଭିବ ନା।
ତ ମୋ ପିସ୍ ଯେତିକି ଜଣ ହେଇଥିଲା ସବୁ ମୋ ପିସ୍।
ଆଜି।
ଆଳୁ ଭର୍ତ୍ତା।
ଦେଖିବା କଣ ହଉଛି, ମୁଁ ଯାହା କରିବି ଧୂପ ଦେଇ ଭାବୁଛି ଜଗତ କରୁଛି। ମୁଁ ଯିବି ସୁଦଶା ବ୍ରତ ଆସି ପରେ ଯାଇଥାନ୍ତି ଜାଗର ମାସରେ 2 ତାରିଖ।
ମାଛ।
ଆଉ ମୁଁ ପଳେଇଥାନ୍ତି ସେଇଥିପାଇଁ ଗଲି।
ଝୋଳଟା ଦେଖୁଛ ତ, ବୋବାଲ ଝୋଳ।
ବିରଜା କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଅଛି, ମୁଁ ନା ମନ ମନ।
ବୋବାଲ ଝୋଳ, ବୋବାଲ ମାଛ। ଏଇଟା ପୁରା ମନ କଣ ଯାଉଛି ଏଇ ଯୋଉ ଘାଣ୍ଟଟା।
ମୁଁ ବିରଜା କ୍ୟାଲେଣ୍ଡର 2022ରୁ ବିଲ୍ ରଖିବି।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ୁଛି, ଶୁଖୁଆ ପଡ଼ୁଛି, ଖାଇବା। ଲୋକ ଆସ୍ତେ ଆସ୍ତେ ଆଉଛି। ଛୋଟିଆ ହୋଟେଲ ଭାଇ।
ରହୁଛି।
ଆଉ ଖାଇସାରିବା, ପଦାକୁ ଗଲେ କଥା ହେବା।
ମାଛ, ଚିକେନ, ମଟନ, ଅଣ୍ଡା।
ନା, ଭାତ ଦିଟା। ଝୋଳଟା ପୁରା ବୋବାଲ, ପତଳା ଝୋଳ ଆଣିବ। ମାଛ ନା, ଭାତ ଯା। ଝୋଳ ଟିକେ।
ଫାର୍ଷ୍ଟ ଟାଇମ୍ ଖାଇଲି ମଟନ ନା ଆଗରୁ ଥରେ ଖାଇଲି ଚିକେନ?
ଆଉ ଥରେ ଖାଇଥିଲି ନା। ମାଛ ଝୋଳକୁ ପକେଇବା, ଘାଣ୍ଟିଆ ତା ଦେହରେ। ଆଳୁ ବି ସେଥିରେ ଅଛି। ହଁ, ଆଳୁ ଖଣ୍ଡେ ଦେଇଛି। ଖାଇବା ପୁରା ଖାଇକି ପୁରା। ଆଳୁ ଖଣ୍ଡେ ଝୋଳ ଟିକେ ପଳେଇଲା, ଖାଇବା ଆଉ। ବୋବାଲ ଖୁସି।
ନା, ଦେଖିନି।
ଖାଇବା ତ ସରିଯାଇଛି। ଖାଇବା ଥିଲା ଏକ ନମ୍ବର ବୋବାଲ ଖାଇବା। ଦୋକାନ ଟିକେ ଦେଖିଦେଉଛି, ପଛଟା ଦେଖିଦେଉଛି। ମାନେ ରୋଷେଇ ଜାଗାଟା ଏଇଟା ହେଉଛି ହେଲା ଖାଇବା, ସେଇଠି ଧୋଇ ହେବା, ସେଇଠି ହେଲା ଜିନିଷ ପତ୍ର ରଖା ହେଇଛି। ଛୋଟିଆ ହୋଟେଲରେ ଆଉ ଫ୍ୟାନ୍ ଫ୍ୟାନ୍ ଦୁଇ ତିନିଟା ଲାଗିଛି ଆଉ ଏଇଭଳିଆ ଥିଲା। ତ ଫଟୋ ଉଠିଲା, ଫଟୋ ଉଠିଲା।
ନା ଏଣେ ତୋ ଭାଇରାଲ କରି। ଏଇଟା ଟୋଟାଲ ପରିବା ମାର୍କେଟଟା। ଆଉ ଏଇଟା ହେଉଛି ଦୋକାନଟା। କିଛି ନା ଫା ନାହିଁ, କିଛି ନାହିଁ। ଏଠି ଲୋକ ଗୁଡ଼ା ଟିକେ ମାନେ ଟିକେ ଇଏ ମାନେ ଭିଡ଼ିଓ କଲା ବେଳକୁ କହୁଛନ୍ତି ଆ ଚିହ୍ନା ଲୋକ ସବୁ। ଆଉ ଭିଡ଼ିଓ କଲା ବେଳକୁ କହୁଛନ୍ତି ଆଉ କ'ଣ କରୁଛ କ'ଣ ନାହିଁ ସବୁ ଯାଉଥିଲେ। ନାଇଁ, ଭିତରୁ ଗୋଟେ ସେ ଦୋକାନ ଭିତରୁ ପଳେଇଲି। ବସିଛି ପରିବା ଗୋଦାମ, ସବୁ ଗୋଦାମ, ସବୁ ଗୋଦାମ। ନା ନାଇଁ ସେ ହୋଟେଲର, କିନ୍ତୁ ଖାଇବା ଥିଲା ଜବରଦସ୍ତ। ମଟନ ଆଉ ମାଛ ଖାଇଲେ, ତା ସହିତ ସାଧା ଆଇଟମ୍ ସବୁ କ'ଣ ଥିଲା। ଆଉ ପ୍ରାଇସ୍ଟା ଜାଣିଲେ ତମେ ପୁରା ଆଶ୍ଚର୍ଯ୍ୟ ହେବ। ମାନେ ଟୋଟାଲ ମଟନ ଆଉ ମାଛ, ତା ସହିତ ଯେଉଁ ସାଇଡ଼୍ ଆଇଟମ୍, ଟୋଟାଲ ପ୍ଲେଟ୍ ମୋତେ ପଡ଼ିଲା 180 ଟଙ୍କା ମାତ୍ର। ମଟନ ଦେଇଥିଲେ 5 ପିସ୍ ମଟନ, ପୁରା ମାନେ ବୋବାଲ ପିସ୍ ସବୁ। ଆଉ ମାଛ ଗୋଟେ ପିସ୍, ଏସବୁ। ଆଉ ଖାଇବା ମଟନ ଥିଲା ବଢ଼ିଆ, ମାଛଟା ଟିକେ ଓକେ ଓକେ। ଆଉ ଏ ଯେଉଁ ମାଛ ମୁଣ୍ଡ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି, ଶୁଖୁଆ ପଡ଼ିକି ଯେଉଁ ଘାଣ୍ଟଟା ହେଇଥିଲା, ସେଇଟା ପୁରା ବୋବାଲ। ଆଉ ଚଟଣିଟା, ବାଇଗଣ ଚଟଣିଟା, ବଡ଼ି ଚୁରା ପଡ଼ିକି ପଡ଼ିଥିଲା, ସେଇଟା ପୁରା ମସ୍ତ ହେଇଥିଲା। ଏଇଭଳିଆ ଥିଲା କିଛି ଖାଇବା। ନୂଆ ହୋଟେଲ, ନୂଆ ନୂଆ ମୋ ପାଇଁ ଫାର୍ଷ୍ଟ ଟାଇମ୍। ହଁ, ଏଠି ଫାର୍ଷ୍ଟ ଟାଇମ୍ ମୋତେ ନା ଆଗରୁ ଥରେ ଖାଇଥିଲି ପଖାଳ ଚିକେନ୍, କିନ୍ତୁ ଭିଡ଼ିଓ କରିନଥିଲି। ଏଇଟା ସେକେଣ୍ଡ ଟାଇମ୍ ମଟନ୍ ଖାଇବା। ଆଉ ଦିନେ କୋଉଦିନ ପଖାଳ ଖାଇବା ସେ ହୋଟେଲରେ। ଖାଇବା ଭାଇ ଜବରଦସ୍ତ। କେବଳ ଏଟା ଦିନରେ ଖୋଲୁଛି, 12ଟାରୁ 3ଟା ପର୍ଯ୍ୟନ୍ତ। ତାପରେ ରାତିରେ ବନ୍ଦ, ଆଉ ସବୁବେଳେ ବନ୍ଦ। କେବଳ ଗୋଟେ ଟାଇମ୍ ଖୋଲୁଛି, ଯାହା ବିକ୍ରି ହେବ ସବୁ। ଆଉ ସେଠି କେବଳ ଖାଉଛନ୍ତି କେବଳ ଏଇ ଯେଉଁ ମାନେ ମାର୍କେଟର ଲୋକମାନେ ଖାଉଛନ୍ତି, ଆଉ ପଦାରୁ କିଛି ଖାଉଛନ୍ତି, ଏଇସବୁ ଲୋକ ଖାଉଛନ୍ତି। ଆଉ ଖାଇବା ଭଲ, ପ୍ରାଇସ୍ ଅନୁସାରେ ଦେଖିବାକୁ ଗଲେ ବୋବାଲ ଖାଇବା। ଚାଲ, ଆଜିର ଭିଡ଼ିଓ ଥିଲା କିଛି ଏମିତି। ଭିଡ଼ିଓଟି ଯଦି ଭଲ ଲାଗିଛି, ଆଶା କରୁଛି ହୃଦୟରୁ ଲାଇକ୍ଟେ କରିବେ। ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଜମା, ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯାହା ବି ହେଲେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଆଗକୁ ନିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଏମିତି ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗ୍ ପକେଇ ଚାଲିବି। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ହୋଟେଲ ନହେଲେ ରେଷ୍ଟୁରାଣ୍ଟ ନହେଲେ ଫୁଡ଼୍ ବ୍ଲଗ୍, ଯାହା ବି ହେଲେ ଆପଣମାନଙ୍କ ପାଇଁ ନେଇ ଆଣିବି। ଚାଲ, ଜୟ ଜଗନ୍ନାଥ।